ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ମହାସଂଘ। ଦାବି ପୂରଣ କର ସରକାର, ନହେଲେ ଆନ୍ଦୋଳନକୁ ଓହ୍ଲାଇବୁ, ଡାକରା ଦେଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ଦୁଇଟି ମୂଳ ସମସ୍ୟାର ସମାଧାନ କର। ଦାବିଗୁଡ଼ିକ ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାଠାରୁ ଅଦ୍ୟାବଧି କାର୍ଯ୍ୟରତ ସମସ୍ତ ଶିକ୍ଷକମାନଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଭଳି ଦାବିଗୁଡ଼ିକ ଆଗାମୀ 2 ତାରିଖ ମଧ୍ୟରେ ପୂରଣ ନହେଲେ 5 ତାରିଖ ଶୁକ୍ରବାରଠାରୁ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସୁକିନ୍ଦା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ ଜରିଆରେ ସରକାରଙ୍କୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ଆମେ ସୁକିନ୍ଦା ବ୍ଲକର ଶତାଧିକ ବିଭିନ୍ନ ସଂଘର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ଲଷ୍ଟର ଲିଡର ତଥା ଆକ୍ଟିଭ ଟିଚରମାନେ ଆଜି ସୁକିନ୍ଦା ବ୍ଲକ ସଭାଗୃହରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେ ସଭା ଅନୁଯାୟୀ ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆସନ୍ତା 5 ତାରିଖ ଦିନ ଆମର ଯେଉଁ ରାଜ୍ୟ ସଂଘର ଯେଉଁ ବିଶାଳ ରାଲି ହେବ, ଆମର ଦୁଇଟି ମୁଖ୍ୟ ଦାବି, ଗୋଟେ ହେଉଛି ଆମକୁ 4200 ଟଙ୍କା ଗ୍ରେଡ଼୍ ପେ ଏବଂ ଆମର ଯେଉଁ 6 ବର୍ଷ ଚାକିରି କାଳକୁ ଆମର ଚାକିରି କାଳରେ ଗଣନା କରିବା ପାଇଁ ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁଟାକି ସବୁ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନଙ୍କର 6 ବର୍ଷ ମିଶି ସାରିଲେ ମଧ୍ୟ କେବଳ ଆମର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରାଇମେରୀ ସେକ୍ସନର, ଆମର ଏଲିମେଣ୍ଟାରୀ ସେକ୍ସନର ମିଶିନି। ତେଣୁ ଏ ଉଦ୍ଦେଶ୍ୟରେ ଆମେ ଆଜି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ସୁକିନ୍ଦା ଏବଂ ଏଥିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ଶିକ୍ଷା ସଚିବ ଏବଂ ମାନ୍ୟବର ଯେଉଁ କମିଶନକୁ ଆମେ ଯେଉଁ ଦାବିପତ୍ର ପ୍ରଦାନ କରିବୁ। ଆଜି ଆମେ ଆମ ସୁକିନ୍ଦା ବ୍ଲକର ବିଇଓ ସାର୍ଙ୍କ ମାଧ୍ୟମରେ ଆମେ ଆମର ଦାବିପତ୍ର ଦୁଇ ଦଫା ଦାବି ଯୋଗୁଁ ଆଜି ପ୍ରଦାନ କଲୁ।
ଏଠି ଆସିଛୁ ଆମେ ଦୁଇ ଦଫା ଦାବି ନେଇକି। ଆସନ୍ତା 5 ତାରିଖ ଦିନ ଆମେ ରାଜଧାନୀରେ ରାଲି କରିବା ପାଇଁ ଯାଉଅଛୁ। ଆମର ଦାବି ଗୁଡ଼ିକ ହେଲା ଯେ 6 ବର୍ଷ ଯେଉଁ ଆମେ ପରିଶ୍ରମ କରିଥିଲୁ, ଅନ୍ୟ ରାଜ୍ୟମାନଙ୍କରେ ସେଗୁଡ଼ା ସବୁ 6 ବର୍ଷକୁ ସାମିଲ କରାଯାଇଛି ମୂଳ ଚାକିରିରେ, କିନ୍ତୁ ଆମର ଏପର୍ଯ୍ୟନ୍ତ ହେଇନି। ସେଥିପାଇଁ ଆମର 6 ବର୍ଷକୁ ଯେମିତି ମୂଳ ଚାକିରି ରୂପେ ଗଣନା କରାଯାଉ ଏବଂ ନେକ୍ସଟ ଦାବି ହେଉଛି ଆମର ଗ୍ରେଡ୍ ପେ 4200 କରାଯାଉ। ଆଜି ଆମେ ଆସିଛୁ ସେଇ ଦାବିପତ୍ର ପ୍ରଦାନ କରିବା ପାଇଁ। ଆମର ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଏ ବାବଦରେ ଦାବିପତ୍ର ପ୍ରଦାନ କଲୁ।
ଆଜି ଆମର ସମସ୍ତେ ଯେଉଁ ଏକତ୍ରିତ ହୋଇଥିଲୁ ଆମର ବ୍ଲକ କନଫରେନ୍ସ ହଲ୍ରେ, ମୁଖ୍ୟ କିଛି କିଛି ଦାବି ନେଇ ଏକତ୍ରିତ ହୋଇଥିଲୁ। କାରଣ ଆମେ ବିଗତ ବର୍ଷମାନଙ୍କରେ ବହୁତ ଚେଷ୍ଟା କରିବା ଫଳରେ, ଯେତେ ଶତ ଚେଷ୍ଟା କଲୁ ମଧ୍ୟ ସରକାର ଆମକୁ ଯେଉଁ ଦାବି ପୂରଣ କରିବାକୁ କହିଥିଲେ, ତାହାକୁ ସଫଳ କରିବାକୁ ଦେଲେ ନାହିଁ। ସେଥିପାଇଁ ଆମେ ଆସନ୍ତା 5 ତାରିଖରେ ସମସ୍ତ ଶିକ୍ଷକ, ଓଡ଼ିଶାର ଯେତେ ଶିକ୍ଷକ ଅଛନ୍ତି, ଏକତ୍ରିତ ହୋଇ ଏକ ବିଶାଳ ରାଲି କରିବୁ, ଯେଉଁଥିରେ ସରକାର ଆମ କଥାକୁ ମାନିବାକୁ ବାଧ୍ୟ। ଯଦି ନ ମାନିବେ, ଆମେ ପୁଣି ଯେତେ ଚେଷ୍ଟା କରିକି ପୁଣି ଆନ୍ଦୋଳନକୁ ଆହୁରି ବଢ଼ାଇବାକୁ। ଏ ରାଲି ଆମେ ମୁଖ୍ୟତଃ ଆମର ଯେଉଁ PMG ଛକ ଅଛି ଭୁବନେଶ୍ୱର, ସେଇଠି ରାଲି କରାଯିବ। ସେ ରାଲି ଉଦ୍ଦେଶ୍ୟରେ ଆମେ ଆଜି ଆସିଥିଲୁ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆମର ଗୋଟେ ଦାବିପତ୍ର ପ୍ରଦାନ କରିବା ପାଇଁ ଏବଂ ଆମେ ଏଠି ବର୍ତ୍ତମାନ ଦାବିପତ୍ର ପ୍ରଦାନ କରିକି ଗଲୁ।